ଆପଣଙ୍କୁ ନମସ୍କାର। ବର୍ତ୍ତମାନ ସମୟର ମୁଖ୍ୟ ସମାଚାର ସହିତ ମୁଁ ବଳଭଦ୍ର ରଥ। ଭାରତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ବୈଶ୍ୱିକ ପାରମ୍ପରିକ ଔଷଧ କେନ୍ଦ୍ର ସ୍ଥାପନ ପାଇଁ ଆଜି କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଏହା ଗୁଜରାଟର ଜାମନଗରଠାରେ ପ୍ରତିଷ୍ଠା କରାଯିବ। ଏଥିପାଇଁ ଭାରତ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହେବ। ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଏହି କେନ୍ଦ୍ର ସ୍ଥାପନ ହେବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏଭଳି ପାରମ୍ପରିକ ଔଷଧ କେନ୍ଦ୍ର ସ୍ଥାପନ ବିଶ୍ୱରେ ପ୍ରଥମ। ଭାରତୀୟ ପାରମ୍ପରିକ ଔଷଧ, ବିଶେଷ କରି ଆୟୁର୍ବେଦକୁ ବିଶ୍ୱସ୍ତରରେ ପ୍ରଚାର ପ୍ରସାର କରିବା ଏହାର ଉଦ୍ଦେଶ୍ୟ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କ୍ୟାବିନେଟ୍ ବୈଠକରେ ଖଣି ଏବଂ ଖଣିଜ ବିକାଶ ଓ ନିୟନ୍ତ୍ରଣ ଆଇନ 1957 ସଂଶୋଧନ ବିଲ୍କୁ ମଞ୍ଜୁରୀ ମିଳିଛି। ଏହାଫଳରେ କେତେକ ଖଣିଜ ପଦାର୍ଥ ରୟାଲିଟି ହାର ଧାର୍ଯ୍ୟ କରାଯିବ। ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକରେ ପଡ଼ି ରହିଥିବା ବଳକା ଜମି ଏବଂ ଖାଲି ପଡ଼ିଥିବା କୋଠାଗୁଡ଼ିକର ମୁଦ୍ରୀକରଣ ପାଇଁ କେନ୍ଦ୍ର କ୍ୟାବିନେଟ୍ ଆଜି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ ଜମି ଏବଂ କୋଠାର ମୁଦ୍ରୀକରଣ ପାଇଁ ଏକ ରାଷ୍ଟ୍ରୀୟ ଭୂମି ମୁଦ୍ରୀକରଣ ନିଗମ ଗଠନ ଲାଗି ମଞ୍ଜୁରୀ ମିଳିଛି। ଏହି ନିଗମ ସମ୍ପୂର୍ଣ୍ଣ ସରକାରଙ୍କ ନିୟନ୍ତ୍ରଣାଧୀନ ରହିବ ଏବଂ 5000 କୋଟି ଟଙ୍କାର ମୂଳ ପୁଞ୍ଜିରେ ଏହା ଗଠନ ହେବ। ଅତିରିକ୍ତ ରାଜସ୍ୱ ଆଦାୟ କରିବା ଏହାର ଉଦ୍ଦେଶ୍ୟ। ଜମି ଏବଂ କୋଠାର ମୁଦ୍ରୀକରଣ ଏକ ସ୍ପେଶାଲ ପର୍ପସ୍ ଭେହିକିଲ୍ ଏସ୍ପିଭି ଜରିଆରେ କରାଯିବ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ ଏବଂ ମଣିପୁରରେ ସଦ୍ୟ ଅନୁଷ୍ଠିତ ବିଧାନସଭା ନିର୍ବାଚନ ଶେଷ ହେବା ପରେ ଆସନ୍ତାକାଲି ସେଠାରେ ଭୋଟ ଗଣନା କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି ବୋଲି ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ତରପ୍ରଦେଶରେ 403, ପଞ୍ଜାବରେ 117, ଉତ୍ତରାଖଣ୍ଡର 70, ଗୋଆର 40 ଏବଂ ମଣିପୁରର 60ଟି ଆସନ ପାଇଁ ଏହି ନିର୍ବାଚନ ସମାପ୍ତ ହୋଇଛି। ସମ୍ପୃକ୍ତ ରାଜ୍ୟଗୁଡ଼ିକରେ ଭୋଟ ଗଣତି କେନ୍ଦ୍ରଠାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହିତ ସିସିଟିଭି କ୍ୟାମେରାମାନ ଖଞ୍ଜାଯାଇଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସବୁ ରାଜ୍ୟର ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି। ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଅପରେସନ ଗଙ୍ଗାକୁ ଏକ ବଡ଼ ସଫଳତା ମିଳିଛି। ୟୁକ୍ରେନ୍ର ସବୁଠାରୁ ବିପଜ୍ଜନକ ଯୁଦ୍ଧଗ୍ରସ୍ତ ଅଞ୍ଚଳ ସୁମିରେ ଫସି ରହିଥିବା ସମସ୍ତ ଭାରତୀୟ ଛାତ୍ରଛାତ୍ରୀ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚି ଟ୍ୱିଟ୍ କରି ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସୁମିରେ ଥିବା ସମସ୍ତ ଭାରତୀୟ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ସେ କହିଛନ୍ତି। ଏହି ଛାତ୍ରଛାତ୍ରୀମାନଙ୍କୁ ପୋଲ୍ଟାଭା ଅଣାଯିବା ପରେ ସେଠାରୁ ସେମାନଙ୍କୁ ଟ୍ରେନ୍ ଯୋଗେ ପଶ୍ଚିମ ୟୁକ୍ରେନ୍କୁ ନିଆଯାଇଛି। ଛାତ୍ରଛାତ୍ରୀଙ୍କୁ ସ୍ୱଦେଶ ଫେରାଇ ଆଣିବା ଲାଗି ସ୍ୱତନ୍ତ୍ର ବିମାନ ବ୍ୟବସ୍ଥା କରାଯାଇଛି। ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ରେ ଥିବା ଭାରତୀୟମାନଙ୍କୁ ସ୍ୱଦେଶ ଫେରାଇ ଆଣିବା ଲାଗି ଅଭିଯାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ଅଭିଯାନ ମାଧ୍ୟମରେ ଏପର୍ଯ୍ୟନ୍ତ 18,000ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀ ଏବଂ ନାଗରିକମାନଙ୍କୁ ୟୁକ୍ରେନ୍ର ପଡ଼ୋଶୀ ରାଷ୍ଟ୍ରମାନଙ୍କଠାରୁ ଫେରାଇ ଅଣାଯାଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର 75ଟି ଉଡ଼ାଣରେ 15,500 ଏବଂ ଭାରତୀୟ ବାୟୁସେନାର 12ଟି ଉଡ଼ାଣରେ 2467 ଜଣ ଭାରତୀୟ ସ୍ୱଦେଶ ଫେରିଛନ୍ତି। ସେମାନଙ୍କ ସହିତ ବାଂଲାଦେଶ, ନେପାଳ, ଟ୍ୟୁନିସିଆ ଏବଂ ପାକିସ୍ତାନ ନାଗରିକଙ୍କୁ ମଧ୍ୟ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ର 5ଟି ସହରରେ ଫସି ରହିଥିବା ନାଗରିକମାନଙ୍କୁ ଉଦ୍ଧାର କରିବା ପାଇଁ ରୁଷ ସେନା ପକ୍ଷରୁ ଆଜି ସାମୟିକ ଯୁଦ୍ଧବିରତି ଘୋଷଣା କରାଯାଇଛି। ନିରାପଦ ମାନବୀୟ କରିଡର ଜରିଆରେ ଏହି ନାଗରିକମାନଙ୍କୁ ଚାଲିଯିବା ପାଇଁ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଜି ସକାଳ 10ଟାରୁ ଏହି ଚେର୍ନିଭ୍, ସୁମି, ଖାର୍କିଭ୍, ମାରିଓପୋଲ ଏବଂ ଜାପୋରିଜିଆ ସହରରେ ଯୁଦ୍ଧବିରତି ଲାଗୁ ହୋଇଛି। ଇତିମଧ୍ୟରେ ଆସନ୍ତାକାଲି ଯୁଦ୍ଧ ସଙ୍କଟର ସମାଧାନ ପାଇଁ ରୁଷ ଏବଂ ୟୁକ୍ରେନ୍ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ମଧ୍ୟରେ ତୁର୍କୀରେ ଶାନ୍ତି ଆଲୋଚନା ହେବ ବୋଲି ସୂଚନା ହସ୍ତଗତ ହୋଇଛି। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 4575 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 145 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଆଧାରରେ ଗତକାଲି ଗୋଟିଏ ଦିନରେ 7416 ଜଣ ସୁସ୍ଥ ହୋଇଛନ୍ତି। ଏବେ ଦେଶରେ 46,962 ଜଣ ସକ୍ରିୟ ରୋଗୀ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଆଧାରରେ ଏପର୍ଯ୍ୟନ୍ତ ଦେଶରେ ସାମଗ୍ରିକ ଟିକାକରଣ 179 କୋଟି 38 ଲକ୍ଷ ଡୋଜ୍ ଅତିକ୍ରମ କରିଛି। ଆଜି ଅପରାହ୍ନ 3ଟା ସୁଦ୍ଧା ଗୋଟିଏ ଦିନରେ 13 ଲକ୍ଷରୁ ଅଧିକ ଡୋଜ୍ ଟିକାକରଣ ହୋଇଛି। ରାଜ୍ୟରେ ଗତକାଲି 128 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଟ୍ୱିଟ୍ରୁ ଜଣାପଡ଼ିଛି ଯେ ଗତକାଲି ଗୋଟିଏ ଦିନରେ 213 ଜଣ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ 1110 ଜଣ ସକ୍ରିୟ ରୋଗୀ ରହିଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ ମୋଟ 6 କୋଟି 17 ଲକ୍ଷ ଡୋଜ୍ ଟିକାକରଣ ହୋଇଛି। ଆଜି ଅପରାହ୍ନ 3ଟା ସୁଦ୍ଧା ଗୋଟିଏ ଦିନରେ 40,000ରୁ ଅଧିକ ଡୋଜ୍ ଟିକାକରଣ ହୋଇଛି। ବର୍ତ୍ତମାନର ମୁଖ୍ୟ ସମାଚାର ଏତିକିରେ ଶେଷ ହେଲା। ପରବର୍ତ୍ତୀ ସମାଚାର ସନ୍ଧ୍ୟା 7ଟାରେ ଦେଖନ୍ତୁ ମୋ ସହିତ। ନମସ୍କାର।